ଜଗନ୍ନାଥ ଅର୍ପଣ ରଥ ପରିକ୍ରମା। ମଣିଷ ଯେତେବେଳେ ଏ ଧରାଧାମରେ ଜନ୍ମଗ୍ରହଣ କରିଥାଏ, ସେ ସମୟରେ ସେ ମାୟାରେ ପଡ଼ି ଭଗବାନଙ୍କୁ ଭୁଲିଯାଏ। କିନ୍ତୁ କିଛି ମଣିଷ ଏମିତି ଅଛନ୍ତି, ସବୁବେଳେ ହରିନାମ ଭଜନ କରନ୍ତି ଓ ଜଗତର କଲ୍ୟାଣ ହେଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଠିକ୍ ସେମିତି ଆଜି ସମୟକ୍ରମେ ରାଜ୍ୟ ସରକାର ଯେଉଁ ଅର୍ପଣ ରଥ ଘର ଘର ବୁଲିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଏହା ସମସ୍ତଙ୍କ ପାଇଁ ଜନହିତର ମଙ୍ଗଳ ହେବ ଓ ସମସ୍ତେ ଜଗନ୍ନାଥ ପ୍ରେମୀ ହେବେ, ବିଶେଷ ସୂତ୍ରରୁ ଜଣାପଡ଼ିଛି। ଠିକ୍ ସେମିତି ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ଚେର ଗାଁ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ମୀରା ମଞ୍ଜରୀ ସାଙ୍କ ତତ୍ତ୍ୱାବଧାନରେ ଆଜି ଅର୍ପଣ ରଥ ଘର ଘର ବୁଲି ଓ ପଞ୍ଚାୟତର ମା, ମାଉସୀ ଓ ଭଉଣୀମାନେ ମିଶି ସମସ୍ତେ ଟୀକା ବନ୍ଦାପନା କରିଥିଲେ ଓ ହରିନାମ ସଂକୀର୍ତ୍ତନ କରି ରଥକୁ ପରିକ୍ରମା କରାଇଥିଲେ। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ସମାଜସେବୀ ଜଣେ ସଚୋଟ ସରଳ ମଣିଷ କୁଶ ସା ଓ ପଞ୍ଚାୟତର ପିଓ, ପଞ୍ଚାୟତର ଷ୍ଟାଫ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମିଶି ସମସ୍ତଙ୍କୁ ଏକଜୁଟ କରାଇ ଏ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରାଇଥିଲେ। ଆମ ଚ୍ୟାନେଲ ତରଫରୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଗୋଲମୁଣ୍ଡା ବିଡିଓଙ୍କୁ ଅନୁରୋଧ, ଆଗକୁ ନଜର ଦେବେ ବୋଲି ଆମର ଆଶା ଓ ଭରସା ରହିଛି।
ପରିଚୟ ଦିଅ।
ନମସ୍କାର, ମୁଁ ବଡ଼ଚେର ଗାଁ ସରପଞ୍ଚ ଶ୍ରୀମତୀ ମୀରା ମଞ୍ଜରୀ ସାହ। ଆଜି ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଅର୍ପଣ ରଥ, ଏଥିପାଇଁ ମୁଁ ଗର୍ବିତ। ଆଉ ମୋ ପଞ୍ଚାୟତରେ ସବୁ ଗାଁରେ, ଗାଁ ଗାଁରେ ଚାଉଳ ମୁଠେ ଆଉ ଗୁଆ ସମସ୍ତେ ଦେଇଥିବାରୁ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ। ଭଗବାନ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ମଙ୍ଗଳ କାମନା କରେ।
କଳାହାଣ୍ଡି ଜିଲ୍ଲାରୁ ସ୍ପେଶାଲ ରିପୋର୍ଟର ପ୍ରଦୀପ କୁମାର ଡଙ୍ଗରିଆଙ୍କ report, today first news Odisha.